କାମ ଦେଉନି ଉଠା ଜଳସେଚନ ପ୍ରକଳ୍ପ। ଗୋଟିଏ ଚାଷ ପରେ ଟ୍ରାନ୍ସଫର୍ମର ପୋଡ଼ିଯିବା ଯୋଗୁଁ ଆଉ ଚାଷ କରିପାରୁନି ଚାଷୀ। ଫଳରେ ପଡ଼ିଆ ପଡ଼ିଛି ଜମି। ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ପ୍ରକଳ୍ପ କାମ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କଦଳୀବାଡ଼ିଆ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁରେ 2012 ମସିହାରେ ଉଠା ଜଳସେଚନ ବିଭାଗ ଦ୍ୱାରା ଏହି ଏକ ପ୍ରକଳ୍ପ କରାଯାଇଥିଲା। ଚାଷ ଜମି ପାଇଁ ପାଣିର ସୁବିଧା ନଥିବାରୁ ପ୍ରକଳ୍ପ ହେବା ନେଇ ଆଶାବାଦୀ ଥିଲେ ଚାଷୀମାନେ। ମାତ୍ର ଗୋଟିଏ ଚାଷ ପରେ ଅକାମୀ ହୋଇପଡ଼ିଥିଲା ପ୍ରକଳ୍ପ। ସେପଟେ ଏ ଗୋଟିଏ ପ୍ରକଳ୍ପ ନୁହେଁ, ଉଦଳା ବ୍ଲକ ବଡ଼ବିଲା ଗାଁରେ ମଧ୍ୟ ଫେଲ୍ ମାରିଛି ପ୍ରକଳ୍ପ। ଅନେକ ଥର ମେସିନ୍ କାମ ହେଉଥିଲେ ବି ଚାଷୀଙ୍କ କାମରେ ଲାଗିପାରୁନାହିଁ। ଏନେଇକି ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଖରାଟିଆ ଚାଷଟା ଆମେ କରିପାରୁନାହିଁ। ବର୍ଷା ଦିନେ ଚାଷ ବି ସେମିତି ଆମର ଅସୁବିଧା ହେଉଛି। ବର୍ଷା ଦିନେ ଯଦି ଠିକ୍ ଭାବରେ ଉପରବାଲା ବର୍ଷା ଦେଲେ ତ ଆମେ ଚାଷ କରିପାରିଲେ, ନହେଲେ ସେଇ ଆଷାଢ଼ ଭାଦ୍ର ମାସ ପର୍ଯ୍ୟନ୍ତ ଚାଷ କଲେ ତ ଆମର ଧାନ ବେଶୀ ଅମଳ ପାଇପାରୁନାହିଁ। ତାପରେ ଟ୍ରାନ୍ସଫର୍ମର ପଡ଼ିଯାଇଛି। ଟ୍ରାନ୍ସଫର୍ମର ସଜେଇଲେ ସିନା ଆମେ ପାଣିଟାକୁ ଉଠେଇବା। ଆଉ ଟ୍ରାନ୍ସଫର୍ମର ପଡ଼ିଯାଇଛି, ସେଟା ଅଚଳ ଅବସ୍ଥାରେ ଅଛି, ଆମେ ଚାଷ କରିପାରୁନାହିଁ।
ଚାରିଟି ଗାଁର ଚାଷୀ ଉପକୃତ ହେଉଥିଲେ। ଆଉ ଯେତେବେଳେ ଚାଲୁଥିଲା, ଚାଷୀ ବି ଭଲ ଚାଷ କରିକି ପଇସା ପତ୍ର ପାଉଥିଲେ। ସେମାନେ କହୁଛନ୍ତି, ଏଇଟା ତ ତାର ନେସ୍କୋର କାମ, ଆଉ ଆମେ କ'ଣ କରିବା? ସେ ନେସ୍କୋକୁ ଜଣାନ୍ତୁ। ନେସ୍କୋକୁ ବି ଆମେ ବହୁତ ଥର ଜଣେଇଲୁଣି।
ଏଇ ପ୍ରୋଜେକ୍ଟ ତ ସାର୍ ବହୁତ ଦିନ ହେଲାଣି, କିନ୍ତୁ ଏଇ ପ୍ରୋଜେକ୍ଟର କିଛି ଭ୍ୟାଲୁ ରହୁନାହିଁ। ହେଲା କି ପ୍ରୋଜେକ୍ଟ ତ ମାନେ ଏଇଟା ଦୁଇ ତିନି ଥର ହେଇସାରିଲାଣି, କିନ୍ତୁ ପ୍ରଶାସନ ମାନେ ବି ଆସିକି ଦେଖିକି ଯାଆନ୍ତି, କାମ କରିକି ଯାଉଛନ୍ତି, କିନ୍ତୁ ଏଇଟାର କିଛି ଫାଇଦା ଆମେ ପାଇପାରୁନାହୁଁ। ଏଇଠି ଆମର ହାରାହାରି 30-40 ଚାଷୀ ଅଛନ୍ତି, କିନ୍ତୁ ଏଇ ଯେଉଁ ଖାଲି ବର୍ଷା ପାଣିର ହିଁ ଚାଷ ହୁଏ, ଆଉ ଯାହା ଯେତିକି ସୁଅ ଜମି ଗୁଡ଼ା ସେଇଗୁଡ଼ା ହିଁ ଚାଷ ହୁଏ, ଆଉ ନହେଲେ ସବୁ ଢିପା ଜମି ଗୁଡ଼ା ପଡ଼ିଆ ପଡ଼ିଥାଏ। ଆସିକି ଦେଖିକି ଯାଆନ୍ତି, ପ୍ରୋଜେକ୍ଟ ତ ଦିଆହେଇଛି, ଆଉ ପାଣି ତ ଏମିତି ହେଉଛି, ଆଉ ଆମେ ଆଉ କ'ଣ କରିପାରିବୁ?